ଲଢ଼ିବ। ଆଁ ତମର ଗୋଟେ ସାଧାରଣ ଜ୍ଞାନ ନେଇ ଗଣତନ୍ତ୍ର ହତ୍ୟା କରୁଛ। ମୋ ଏରିଆରେ ଜମି ଦିଆହେଲା ବାଗଚିପି, ଗୋଟେ କ୍ୟାନ୍ସର ଇନଷ୍ଟିଚ୍ୟୁଟ ହବ। ଆଉ ତମେ ଆଜି ଭୁବନେଶ୍ୱର ତିନିଟା ଏମଏଲଏକୁ ଯାଇକି ଯାଇଛ ଜଟଣୀ ନିର୍ବାଚନ ମଣ୍ଡଳୀ। କି ମୁଖ୍ୟମନ୍ତ୍ରୀ ତମେ? ଲଜ୍ଜା ଲାଗୁନି? ଗର୍ବ ବାହାଦୁରୀ। ଜଟଣୀ ନିର୍ବାଚନ ମଣ୍ଡଳୀରେ ଜମି ଦିଆଯାଇଛି, ଆମେ ଦେଇ ଜମି, ତମ ବାପାଙ୍କ ଜମି, ତମ ସରକାରଙ୍କ ଜମି, ଜନସାଧାରଣଙ୍କ ଜମି, ଆମ ଅଞ୍ଚଳ ଜମି। ତମେ ଆଜି ଯାଇଛ ମାନେ ତିନି ଜଣ ଜଟଣୀ ଏ ଭୁବନେଶ୍ୱର ଏମଏଲଏକୁ ନେଇ। ଜଟଣୀ ଏମଏଲଏ ଜାଣିନାହାନ୍ତି, ତାଙ୍କୁ ଡକରା ନାହିଁ, ଏମପିକି ଡକରା ନାହିଁ, ଅପରାଜିତା ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀ, ତମକୁ ଲଜ୍ଜା ଲାଗୁନି? ତମେ ଗଣତନ୍ତ୍ର ହତ୍ୟା କରୁଛ, ବଡ ବଡ କଥା କହୁଛ। କେଜାଣି ଆଉ ଜାଣି ଶୁଣି ନାହାନ୍ତି, ଆଉ କଣ କ୍ଷତି କରିବେ ହାତରେ? ଏଗୁଡ଼ା ଅଲାଜୁକ, ଛୋଟ ଲୋକି, ଏକଦମ ଛୋଟ ଲୋକି। ହାଇ ମାଇଣ୍ଡ କରାଏ ବିଜୁ ପଟ୍ଟନାୟକ ଭଳିଆ ନବୀନ ପଟ୍ଟନାୟକ, ତା ନାଁରେ ତମେ ତିଷ୍ଠିଛ। ଏ ଅଫିସର ଗୁଡାକ ତେଲ କଥାରେ କଣ ଅଛି? ଜଟଣୀ ନିର୍ବାଚନ ମଣ୍ଡଳୀ ଶୁଭ ଦିଆହବ ଜମି। ଜଟଣୀ ନିର୍ବାଚନ ମଣ୍ଡଳୀର ଜଟଣୀ ଏମଏଲଏ ଜାଣିବେନି, ଜଟଣୀ ଏମପି ଜାଣିବେନି, ତମର ତିନିଟା ଏମଏଲଏ କୁ ନେଇ ଭୁବନେଶ୍ୱର ଯାଇଛ, ଲଜ୍ଜା ଲାଗୁନି ନବୀନ ପଟ୍ଟନାୟକ? ଠିକ ମୁଁ ଯେତିକି ତମକୁ ପ୍ରଶଂସା କରୁଛି ବିଜୁ ପଟ୍ଟନାୟକ ପୁଅ ହିସାବରେ, ତମେ ଅତି ପାଞ୍ଚ ଠିକ କଥାରେ ତଳକୁ ଚାଲି ଯାଉଛ ଏକଦମ। ଏଇଟା କମ ଛୋଟ କି? ଲୋକଙ୍କ ସରକାର ନା ବୋଉଙ୍କର ସରକାର ନା ବାପାଙ୍କ ସରକାର? ମ ଲୋକଙ୍କ ସରକାର, ବୋଉଙ୍କ ସରକାର ବୋଧେ ଇଏ। ଜଟଣୀ ଏରିଆରେ ଡିସ୍ପେନ୍ସରୀ ହବ, କ୍ୟାନ୍ସର ଇନଷ୍ଟିଚ୍ୟୁଟ ହବ, ଲୋକାଲ ଏମଏଲଏ ଜାଣିବେନି, ଏମପି ଜାଣିବେନି, ତମେ ତମର ପାଞ୍ଚଟା ଏଠିକାର ଏମଏଲଏକୁ ନେଇକି ଯାଇଛ। ଲଜ୍ଜା, ଘୋର ଲଜ୍ଜା। ଏଇଟା କାହା ପୈତୃକ ସମ୍ପତ୍ତି ନୁହଁ। ଆଉ ଯିଏ କରୁଛି ତା ନା କଣଟି? ବାଗଚି। ବି କେୟାରଫୁଲ, ବି କେୟାରଫୁଲ। ଆମ ନିର୍ବାଚନ ମଣ୍ଡଳୀରେ ତୁ ଇନଷ୍ଟିଚ୍ୟୁଟ କରୁଛୁ, କ୍ୟାନ୍ସର ଇନଷ୍ଟିଚ୍ୟୁଟ, ଆମେ ଅଭିନନ୍ଦନ ଜଣେଇଛୁ। ଆମ ଏରିଆରେ ହଉଛି ଇନଫୋସିସ୍ ପାଖରେ, ହରିସଲ ପାଖରେ। ଅଲାଜୁକ, ଦୁନିଆ ପଇସା ମାରିକି ତୁ ମାଇନିଂରେ ଆଣିକିରି ନଟର ପଟର କରିଛୁ। ଆମ ଏରିଆରେ ଏମିତି ନଟର ପଟର କଲେ, ବିଜେଡି ଫିଲିଂ କଲେ ସିଧା କରିଦେବୁ ତତେ ବାଗଚି। କେହି ତତେ ପ୍ରୋଟେକ୍ସନ ଦେଇପାରିବେନି। ସବୁ ଲୋକ ପ୍ରତିନିଧି ଡାକ, local MLA, local MP, local sarpanch ଡାକ, ଶୁଭ ଦେ, କାମ ଆରମ୍ଭ କରେ। ଆଉ ନବୀନ ପଟ୍ଟନାୟକ ଛୋଟ ଲୋକି ଛାଡ଼, ତମ ବାବା ଭଳିଆ ଛାତି ଫୁଲେଇକିରି ହାଇ ମାଇଣ୍ଡ କର। ଏମଏଲଏ ଚାଲିଗଲେ, ଏମପି ଚାଲିଗଲେ ତମର ସରିଯିବ। ହଁ, ଏଗୁଡ଼ାକ ଅଲାଜୁକ କଥା। ଏଭଳିଆ ଭୁଲ କରିବା ଉଚିତ ନୁହଁ। ଯୋଉ ଏରିଆରେ ଯାହା ହେଇଛି, ଆମକୁ ଏମ୍ସ ହେଇଛି, ଆମକୁ ବାଜପେୟୀ ଡାକିଥିଲେ, ଆଇଆଇଟି ହେଇଛି, ବାଜପେୟୀ ଡାକିଥିଲେ, ମନମୋହନ ସିଂ ଡାକିଥିଲେ, ନାଇଜର ହେଇଛି, ମନମୋହନ ସିଂ ଡାକିଥିଲେ ଲୋକାଲ ପ୍ରତିନିଧିକୁ। ତମେ କଣ କେମିତି ବାଗଚି? ଦୁନିଆ ପଇସା ତମେ ଇନକମ ଟ୍ୟାକ୍ସ ଠକିକିରି ମାରିଛ। ଆମ ଲୁହା ପଥର କ୍ରୋମ ବକ୍ସାଇଟ୍ ବିକ୍ରି କରି ବାଗଚି ସ୍ମଗଲର ତମେ ସେଇ ପଇସାରେ ସେଠି କରିବ। ଆମେ ଅଭିନନ୍ଦନ ଜଣାଇଲୁ, ଗୋଟେ କ୍ୟାନ୍ସର ୟୁନିଟ୍ ହବ ଜଟଣୀ ଏରିଆରେ। ତମେ ୟା ବୋଲି ଲୋକ ପ୍ରତିନିଧି ଡାକିବନି, ଲୋକାଲ ଏମଏଲଏକୁ ଡାକିବନି, ଲୋକାଲ ଏମପିକି ଡାକିବନି, ଲୋକାଲ ପ୍ରତିନିଧି ଡାକିବନି? ନବୀନ ପଟ୍ଟନାୟକ, ତମେ ବି ଏତେ ଛୋଟ ଲୋକ କରୁଛ, ଲଜ୍ଜା ଲାଗୁନି? 21 ବର୍ଷ ମୁଖ୍ୟମନ୍ତ୍ରୀ।